ଅନନ୍ତ ଅମ୍ବାନୀ କିଛିଦିନ ପୂର୍ବରୁ ରାଧିକାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କିଛି ଲୋକ ତାଙ୍କର ବଢୁଥିବା ଓଜନ ଉପରେ ଟ୍ରୋଲ କରିଛନ୍ତି, ଆଉ ଯାହାକୁ ନେଇ ତାଙ୍କ ମା ନୀତା ଅମ୍ବାନୀ ରାଗି ଯାଇଛନ୍ତି। ଲୋକମାନେ ଚିନ୍ତିତ ହେବାର କାରଣ ହେଉଛି ଅନନ୍ତ ଅମ୍ବାନୀ କିପରି ଭାବେ ମୋଟା ହୋଇଯାଉଛନ୍ତି। କେହି କେହି ମଧ୍ୟ ଅନନ୍ତଙ୍କୁ ଟ୍ରୋଲ କରି ଏପରି କୁହାଯାଉଛି ଯେ ଯଦି ଜଣେ ବ୍ୟକ୍ତି ପାଖରେ ଟଙ୍କା ଥାଏ, ତେବେ ସେ ସବୁକିଛି କରିବା ସମ୍ଭବ ହୋଇଯାଏ। ଲୋକଙ୍କ ଏପରି କହିବାର କାରଣ ହେଉଛି ଅନନ୍ତଙ୍କ ସ୍ତ୍ରୀ ରାଧିକାଙ୍କ ଅପେକ୍ଷା ଅନନ୍ତଙ୍କ ମୋଟାପଣ ଖୁବ୍ ଅଧିକା। ତେଣୁ ବିବାହ ପରଠାରୁ ନିୟମିତ ଭାବେ ଟ୍ରୋଲ ହେଇ ଚାଲୁଛନ୍ତି ଅନନ୍ତ ଅମ୍ବାନୀ। ଅନନ୍ତ ଓ ରାଧିକାଙ୍କ ମଧ୍ୟରେ ପ୍ରେମ ଥିବାରୁ ଦୁଇ ଜଣ ପରସ୍ପରକୁ ପସନ୍ଦ କରନ୍ତି। ତେଣୁ ଶାରୀରିକ ରୂପ ସେମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ନୁହଁ। ତେବେ ଏହାକୁ ନେଇ ନୀତା ଅମ୍ବାନୀ କହିଛନ୍ତି, ଅନନ୍ତ ଏବଂ ରାଧିକା ପରସ୍ପରକୁ ଖୁବ୍ ପସନ୍ଦ କରନ୍ତି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ମଧ୍ୟରେ ବହୁତ ଭଲ ବନ୍ଧନ ଅଛି, ଆଉ ଦୁହେଁ ଦୁଇ ଜଣଙ୍କ ସହ ବେଶ୍ କମ୍ଫର୍ଟେବୁଲ ମଧ୍ୟ। ଅନ୍ୟପଟେ ରାଧିକାଙ୍କୁ ମଧ୍ୟ ଟ୍ରୋଲ କରାଯାଉଛି। କୁହାଯାଉଛି ରାଧିକା ଟଙ୍କା ପାଇଁ ଅନନ୍ତ ଅମ୍ବାନୀଙ୍କୁ ବିବାହ କରିଛନ୍ତି। ହେଲେ ରାଧିକା ହେଉଛନ୍ତି କୋଟି କୋଟି ଟଙ୍କାର ମାଲିକାଣୀ। ସେ ବ୍ୟବସାୟୀ ବୀରେନ ମର୍ଚାଣ୍ଟ ଏବଂ ଶିଲା ମର୍ଚାଣ୍ଟଙ୍କ ଝିଅ। ଅନନ୍ତ ଏବଂ ରାଧିକା ପିଲାଦିନର ବନ୍ଧୁ। ତେଣୁ ରାଧିକା ଅନନ୍ତଙ୍କ ଧନ ସମ୍ପତ୍ତି ନୁହଁ, ବରଂ ଅନନ୍ତଙ୍କ ମନ ଦେଖି ତାଙ୍କୁ ବିବାହ କରିଛନ୍ତି ବୋଲି କହିଛନ୍ତି ନୀତା ଅମ୍ବାନୀ। ତେବେ ଅନନ୍ତ ଅମ୍ବାନୀଙ୍କ ମୋଟାପଣର କାରଣ ହେଉଛି ତାଙ୍କର ଅସୁସ୍ଥତା। 2016 ମସିହାରେ ସେ ବହୁ ଚେଷ୍ଟା ପରେ ସେ ତାଙ୍କର ଓଜନ 108 କିଲୋ ହ୍ରାସ କରିଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଥରେ ତାଙ୍କର ଓଜନ ବଢ଼ିବାରେ ଲାଗିଛି। ଅନନ୍ତଙ୍କର ଆଜମା ରୋଗ ଅଛି। ଏହି କାରଣରୁ ସେ ନିୟମିତ ଭାବେ ଷ୍ଟେରଏଡ୍ ନେବାକୁ ବାଧ୍ୟ ହୋଇଥାନ୍ତି ଏବଂ ଏହି କାରଣରୁ ଅନନ୍ତ ଅମ୍ବାନୀଙ୍କର ଓଜନ ବଢ଼ିଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।